ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଆଦ୍ୟ ପର୍ବର ଶୁଭାରମ୍ଭ। ଗର୍ଭଗୃହରେ ପୂଜକ ଏବଂ ନିର୍ମୋହୀ ଆଖଡ଼ା ପ୍ରତିନିଧିଙ୍କର ପୂଜାର୍ଚ୍ଚନା। ସାମ୍ନାକୁ ଆସିଲା ସମ୍ପୂର୍ଣ୍ଣ ଗର୍ଭଗୃହର ଦୃଶ୍ୟ। ଚାଲିଛି ଜଳଯାତ୍ରା ଏବଂ ତୀର୍ଥ ପୂଜନ। ରାମମୟ ଅଯୋଧ୍ୟା। ଲତା ମଙ୍ଗେଶକର ଛକ ରାମପଥରେ ରଙ୍ଗୋଲି ସଜାଇଲେ ଅବଧ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଗୁରୁକୁଳର କୁନି କୁନି ପିଲାଙ୍କ ଦ୍ୱାରା ରାମଭଜନ ପ୍ରସ୍ତୁତି। ବଲିଉଡ କଳାକାରଙ୍କ ଦ୍ୱାରା ରାମଲୀଳା ପରିବେଷଣ। ରାମଭକ୍ତିର ଅନନ୍ୟ ନିଦର୍ଶନ। ପ୍ରସାଦ ଲାଗି ବାଂଲାଦେଶର ହିନ୍ଦୁ ପରିବାରରୁ ଆସିଲା ଚାଉଳ। ସେପଟେ ହାଇଦ୍ରାବାଦର ପରିବାର ରାମଲାଲାଙ୍କ ପାଖରେ ଭୋଗ ଲାଗି ପାଇଁ ପଠାଇଲେ 1265 କେଜିର ଲଡୁ। ପୂର୍ବତନ ସାଂସଦ ମହୁଆ ମୈତ୍ରଙ୍କୁ ସରକାରୀ ଘର ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶ। ଡାଇରେକ୍ଟୋରେଟ୍ ଅଫ୍ ଇଷ୍ଟେଟ୍ସ ପକ୍ଷରୁ ନୋଟିସ୍। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଗତ ମାସରେ ମହୁଆଙ୍କ ସଭ୍ୟପଦ ହୋଇଥିଲା ରଦ୍ଦ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଚାରିପଟ ପ୍ରଦକ୍ଷିଣ ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଗଜପତି ମହାରାଜ। ପ୍ରକଳ୍ପ ସହିତ ଜଡ଼ିତ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଚାରିପଟ ପ୍ରଦକ୍ଷିଣ ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ମହାରାଜ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଆସିଲେନି ପୁରୀ ଶଙ୍କରାଚାର୍ଯ୍ୟ। ଗଜପତି ମହାରାଜ ଏବଂ ମୁଖ୍ୟ ପ୍ରଶାସକ କରିଥିଲେ ନିମନ୍ତ୍ରଣ। ଗୋବର୍ଦ୍ଧନ ପୀଠ କହିଲା, ଗଙ୍ଗା ସ୍ନାନରେ ଯୋଗ ଦେବାକୁ ପଶ୍ଚିମବଙ୍ଗରେ ଅଛନ୍ତି ଜଗତଗୁରୁ। କଂଗ୍ରେସକୁ ଫେରିଲେ ଗମାଙ୍ଗ ପରିବାର। ପତ୍ନୀ ହେମା ଏବଂ ପୁଅ ଶିଶିରଙ୍କ ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ସାମିଲ। ଦିଲ୍ଲୀରେ ପିସିସି ପ୍ରଭାରୀଙ୍କ ଉପସ୍ଥିତିରେ ଧରିଲେ କଂଗ୍ରେସର ହାତ। ଏବଂ ଚେସ୍ ଖେଳାଳି ଗ୍ରାଣ୍ଡମାଷ୍ଟର ଆର୍ ପ୍ରଜ୍ଞାନାନନ୍ଦଙ୍କୁ ଆଉ ଏକ ସଫଳତା। ବିଶ୍ୱ ଚାମ୍ପିୟନ ହଲାଣ୍ଡର ଡିଙ୍ଗ ଲିରେନଙ୍କୁ ହରାଇ କ୍ୟାରିୟରର ସର୍ବଶ୍ରେଷ୍ଠ ରାଙ୍କ ହାସଲ। ଗ୍ରାଣ୍ଡମାଷ୍ଟର ବିଶ୍ୱନାଥନ ଆନନ୍ଦଙ୍କୁ ହଟାଇ ପାରିଲେ ଭାରତର 1 ନମ୍ବର ଚେସ୍ ଖେଳାଳିର ମାନ୍ୟତା।